ଫଟୋ ଏମିସନ ତୋର ୟୁଜ୍ ହଉଥିଲା, photo electric emission.
Photo electric emission use ହଉଥିଲା।
ତ ତୋର କ୍ୟାଥୋଡରୁ ଏନୋଡ ଆଡ଼କୁ ଇଲେକ୍ଟ୍ରନ ଫ୍ଲୋ ହଉଥିଲା।
ଇଲେକ୍ଟ୍ରନ ଗୁଟା ମୁଭ୍ ହଉଥିଲା।
ନେକ୍ସଟ ଆମେ ଦେଖିଲେ ଫଟୋ ଭୋଲ୍ଟାଇକ୍ ସେଲ୍। ସେଠି ତୋର କ'ଣ ହେଲା? ସେ ଗୋଟେ କିଛି ଇଏମଏଫ ପ୍ରୋଭାଇଡ କଲା, ତ ବାହାରେ ଲୋଡ ଲଗେଇଥିଲୁ। ନେକ୍ସଟ ତୋର ଫଟୋ କଣ୍ଡକ୍ଟିଭ ସେଲ୍ରେ କ'ଣ ହେଲା? ଯେତେବେଳେ ଲାଇଟ୍ ପଡ଼ିଲା ତ ରେଜିଷ୍ଟାନ୍ସ ଚେଞ୍ଜ ହେଲା, ଲାଇଟ୍ ଇଣ୍ଟେନ୍ସିଟି ବଢ଼ିଲା, ରେଜିଷ୍ଟାନ୍ସ କ'ଣ ହଉଥିଲା? କମୁଥିଲା।
କମି ଯାଉଥିଲା।
ସେଇ ପ୍ରିନ୍ସିପଲରେ ଅପରେଟ୍ କରୁଥିଲା। ଠିକ ଅଛି, ନେକ୍ସଟ ଷ୍ଟାର୍ଟ କରିବା ତ। ଦେଖାଯାଉଛି ରେ?
Yes, sir, ଦେଖାଯାଉଛି।
ଦେଖାଯାଉଛି।
ଠିକ ଅଛି, ନେକ୍ସଟ ଆମର ଅଛି ତମର କ'ଣ ଅଛି ରେ ନେକ୍ସଟ?
ମଲ୍ଟିମିଟର।
ମଲ୍ଟିମିଟର।
ମଲ୍ଟିମିଟର। ଦେଖେ, ତମେ ମାନେ ଏବେ ଯାଏଁ କ'ଣ ପଢିଛ? ତମେ ଶୁଣିଥିବ ସ୍କୁଲରେ ଆମିଟର ଶୁଣିଥିବ, ଭୋଲ୍ଟ ମିଟର ଶୁଣିଥିବ, ବେସିକ ଇଲେକ୍ଟ୍ରିକାଲରେ ବି ଆମିଟର, ଭୋଲ୍ଟ ମିଟର ଶୁଣିଥିବ। ତ ଆମିଟର କ'ଣ କରେ ତୋର?
କରେଣ୍ଟ ରିଡିଂ କରେ।
କରେଣ୍ଟ ମେଜରମେଣ୍ଟ କରେ। ଭୋଲ୍ଟ ମିଟର କ'ଣ କରେ?
ରେଜିଷ୍ଟାନ୍ସ, ରେଜିଷ୍ଟର କାଲକୁଲେଟ କରେ।
ଭୋଲ୍ଟ ମିଟର ରେଜିଷ୍ଟର କାଲକୁଲେଟ କରେ। ଭୋଲ୍ଟ ମିଟର କ'ଣ କରେ ରେ?
ଭୋଲ୍ଟେଜ କାଲକୁଲେଟ କରେ।
ଭୋଲ୍ଟେଜ ମେଜରମେଣ୍ଟ କରେ। ସେମିତି ଗୋଟେ ଓମ୍ ମିଟର ଶୁଣିଛ କି? ଓମ୍ ମିଟର ଶୁଣିଛ କି?
No sir.
ଆରେ, ଦି ଜଣ ଏଇ କ୍ଲାସରେ ଅଛ ନା କ'ଣ? ଆଉ କାହା ପାଟି ଶୁଭୁନି। ତୋର ଯେମିତି ଗୋଟେ ଅଛି ଓମ୍ ମିଟର, ସେଟା କ'ଣ କରେ ନା ରେଜିଷ୍ଟାନ୍ସ ମେଜରମେଣ୍ଟ କରେ। ଓମ୍ କାହାର ୟୁନିଟ୍? ରେଜିଷ୍ଟାନ୍ସର ୟୁନିଟ୍ ନା। ତ ଓମ୍ ମିଟର ତୋର ଗୋଟେ ଅଛି, ସେ କ'ଣ କରେ ନା ରେଜିଷ୍ଟାନ୍ସ ମେଜରମେଣ୍ଟ କରେ। ତ ଏଠି ଆମେ ଦେଖିଲେ କ'ଣ, ତିନି ଯଦି ଆମର ଭୋଲ୍ଟେଜ, କରେଣ୍ଟ, ରେଜିଷ୍ଟାନ୍ସ ତିନିଟା ଜିନିଷ ମେଜରମେଣ୍ଟ କରିବାର ଅଛି, ଆମକୁ କ'ଣ କରିବାକୁ ପଡୁଛି? ତିନିଟା ଅଲଗା ଅଲଗା ଡିଭାଇସେସ୍ ୟୁଜ୍ କରିବାକୁ ପଡୁଛି, ସେଇଆ ତ?
Yes sir.
Yes sir.
ତ ତୋର ଯୋଉ ମଲ୍ଟିମିଟର ଅଛି, ତୋର ମିଟର ମାନେ କିଛି ଗୋଟେ ସେ ମେଜରମେଣ୍ଟ କରୁଥିବ। ମଲ୍ଟିମିଟର ମାନେ ମଲ୍ଟି ମାନେ କ'ଣ? ମୋର ଦେନ୍ ୱାନ୍।
Yes sir.
Multi ମାନେ ମେନି କହିପାରିବୁ। ତ ମଲ୍ଟି ମାନେ ତ ମୋର ଦେନ୍ ୱାନ୍।
Yes sir.
More than one.
Metre ମାନେ ସେ ମୋର ଦେନ୍ ୱାନ୍ କିଛି କ୍ୟାରେକ୍ଟରିଷ୍ଟିକ୍ସକୁ ମେଜର କରୁଛି। ତ ତୋର ଯେମିତି ଭୋଲ୍ଟ ମିଟର ଭୋଲ୍ଟେଜ ମେଜରମେଣ୍ଟ କରୁଥିଲା, ଆମିଟର କରେଣ୍ଟ ମେଜରମେଣ୍ଟ କରୁଥିଲା, ଓମ୍ ମିଟର ରେଜିଷ୍ଟାନ୍ସ ମେଜରମେଣ୍ଟ କରୁଥିଲା, ତ ଏଇ ଯୋଉ ମଲ୍ଟିମିଟର ଆସିଲା, ସେ କ'ଣ ମେଜରମେଣ୍ଟ କରିବ ନା ମଲ୍ଟିପଲ କ୍ୟାରେକ୍ଟରିଷ୍ଟିକ୍ସକୁ ତୁ ମେଜର କରିପାରିବୁ। ମଲ୍ଟିପଲ କ୍ୟାରେକ୍ଟରିଷ୍ଟିକ୍ସ ମାନେ ତୁ ଗୋଟାଏ ମଲ୍ଟିମିଟର ୟୁଜ୍ କରିକିନା ଭୋଲ୍ଟେଜ ମେଜରମେଣ୍ଟ କରିପାରିବୁ, କରେଣ୍ଟ ମେଜରମେଣ୍ଟ କରିପାରିବୁ, ରେଜିଷ୍ଟାନ୍ସ ମେଜରମେଣ୍ଟ କରିପାରିବୁ, କମ୍ପୋନେଣ୍ଟ ଗୁଡ଼ାକୁ ଟେଷ୍ଟ କରିପାରିବୁ। ଏମିତି ବହୁତ ସାରା ତାର ଫିଚର୍ସ ଅଛି। ତ ଗୋଟାଏ ମିଟର ୟୁଜ୍ କରିକି ତୁ କ'ଣ କରିପାରିବୁ ରେ? ଭୋଲ୍ଟେଜ, କରେଣ୍ଟ, ରେଜିଷ୍ଟାନ୍ସ ଆହୁରି ବହୁତ କିଛି କରିପାରିବୁ ମେଜରମେଣ୍ଟ, ହେଲା। ତାହେଲେ ଦେଖେ, ତାହେଲେ ମୁଁ କ'ଣ କହିଲି? ଡେଫିନେସନ କ'ଣ ଲେଖିଲି ରେ? A multimeter or a multi tester. ମଲ୍ଟିମିଟରକୁ multi ଟେଷ୍ଟର ବି କହିପାରିବୁ, କାହିଁକିନା ସେ ମଲ୍ଟିପଲ କ୍ୟାରେକ୍ଟରିଷ୍ଟିକ୍ସକୁ ଟେଷ୍ଟ ବି କରିପାରୁଛି, ହେଲା। ତ ଅଲସୋ ନୋନ୍ ଆଜ୍ କ'ଣ କହିଲି ତାକୁ? Volt ohm milliammeter. Volt ohm milliammeter. Volt ମାନେ କାହାର ୟୁନିଟ୍? ଭୋଲ୍ଟ ମାନେ କାହାର ୟୁନିଟ୍ ରେ?
ଆନ୍ସର ଦିଅ, କୁଆଡ଼େ ଯାଉଛ ସବୁ?
ଭୋଲ୍ଟେଜ ର ସାର୍।
ସେମିତି ଓମ୍ ତୋର କାହାର ୟୁନିଟ୍?
ରେଜିଷ୍ଟାନ୍ସ।
ତ ଭୋଲ୍ଟ, ଓମ୍, ମିଲି ଆମିଟର କହିପାରିବୁ, ମାନେ ଭୋଲ୍ଟେଜ ମେଜରମେଣ୍ଟ କରିପାରିବ, ରେଜିଷ୍ଟାନ୍ସ ମେଜରମେଣ୍ଟ କରିପାରିବ। ଆମିଟର ମାନେ କ'ଣ? କରେଣ୍ଟ ମେଜରମେଣ୍ଟ କରିପାରିବ, है ନା? ତ ଏଇ ଯୋଉ ମଲ୍ଟିମିଟରଟାକୁ ତୁ କ'ଣ କହିପାରିବୁ ନା ଗୋଟେ ଇଲେକ୍ଟ୍ରୋନିକ ମେଜରିଂ ଇନଷ୍ଟ୍ରୁମେଣ୍ଟ କହିପାରିବୁ।
Yes sir.
ମେଜରିଂ ଇନଷ୍ଟ୍ରୁମେଣ୍ଟ ମାନେ ଯିଏ କିଛି ମେଜର କରୁଥିବ। ଇଲେକ୍ଟ୍ରୋନିକ ମେଜରିଂ ଇନଷ୍ଟ୍ରୁମେଣ୍ଟ ମାନେ କିଛି ଇଲେକ୍ଟ୍ରୋନିକ୍ସ କ୍ୱାଣ୍ଟିଟିକୁ ମେଜର କରୁଥିବ। ଇଲେକ୍ଟ୍ରୋନିକ୍ସ କ୍ୱାଣ୍ଟିଟି ଭିତରେ କ'ଣ କ'ଣ ରହିଲା? ଭୋଲ୍ଟେଜ ରହିଲା, କରେଣ୍ଟ ରହିଲା, ରେଜିଷ୍ଟାନ୍ସ ରହିଲା, ଏଗୁଡ଼ା ସବୁ ଇଲେକ୍ଟ୍ରୋନିକ୍ସ ମେଜରିଂ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା। ତ ମେଜରିଂ ଇନଷ୍ଟ୍ରୁମେଣ୍ଟ ମାନେ ଗୋଟେ ଡିଭାଇସ୍ ଯିଏ ତୋର କିଛି ମେଜର କରୁଥିବ। ଇଲେକ୍ଟ୍ରୋନିକ ମେଜରିଂ ଇନଷ୍ଟ୍ରୁମେଣ୍ଟ ମାନେ ଯିଏ ଇଲେକ୍ଟ୍ରୋନିକ ପାରାମିଟରକୁ ମେଜର କରୁଥିବ, ହେଲା। ତ ଏଥିରେ ସେଭରାଲ ମେଜରିଂ ଫଙ୍କସନ୍ସ ଗୁଡାକୁ ଗୋଟେ ୟୁନିଟ୍ ଭିତରେ ରଖାହେଇଛି। ଯେମିତି ଦେଖ, ଭୋଲ୍ଟମିଟର ଯେତେବେଳେ ଭୋଲ୍ଟେଜ ମାପୁଥିଲୁ, ତ ଭୋଲ୍ଟେଜ ରିଲେଟେଡ ଯାହା ଫଙ୍କସନ ସେଇଥିରେ ଥିଲା। ଆମିଟରରେ ଯେତେବେଳେ କରେଣ୍ଟ ମାପିଲୁ, ସେଥିରେ କ'ଣ ଥିଲା? ଆମିଟର ରିଲେଟେଡ ଯେତିକି ଫଙ୍କସନ ସେଇଟା ଥିଲା। ତାପରେ ନେକ୍ସଟ ଯେତେବେଳେ ଓମ୍ ମିଟର ତୁ ମେଜରମେଣ୍ଟ କଲୁ, ସେଠି ତୋର କ'ଣ ରେଜିଷ୍ଟାନ୍ସ ରିଲେଟେଡ ଫଙ୍କସନ ଥିଲା।
Yes. Resistor.
କିନ୍ତୁ ଯେତେବେଳେ ମଲ୍ଟିମିଟର ଦେଖିଲୁ, କଣ କହୁଛୁ କି?
No sir.
ମୁଁ କହିଲି, ଯେତେବେଳେ ମଲ୍ଟିମିଟର ଦେଖିଲୁ, ସେଥିରେ କ'ଣ ହଉଛି? ଭୋଲ୍ଟେଜର ଫଙ୍କସନ ବି ରଖା ହେଲା, କରେଣ୍ଟର ଫଙ୍କସନ ବି ରଖା ହେଲା, ରେଜିଷ୍ଟାନ୍ସର ଫଙ୍କସନ ବି ରଖା ହେଲା। ତାହେଲେ ଗୋଟେ ସିଙ୍ଗଲ ୟୁନିଟ୍ ଭିତରେ ସବୁ ଗୁଡାର ଫଙ୍କସନ ତୁ ରଖିଲୁ। ତାମାନେ ଗୋଟେ ସିଙ୍ଗଲ ୟୁନିଟକୁ ୟୁଜ କରିକି ତୁ ଭୋଲ୍ଟେଜ ମେଜରମେଣ୍ଟ ବି କରିପାରିବୁ, ରେଜିଷ୍ଟାନ୍ସ ମେଜରମେଣ୍ଟ ବି କରିପାରିବୁ, କରେଣ୍ଟ ମେଜରମେଣ୍ଟ ବି କରିପାରିବୁ। ଠିକ ଅଛି?
Yes.
ତ ଦେଖେ, ଏଇ ଯୋଉ ମଲ୍ଟିମିଟରଟା ହେଲା, ତାକୁ ତୁ କଣ କହି ଦିଟା ଟାଇପରେ ଡିଭାଇଡ କରିପାରିବ, ଆନାଲଗ ମଲ୍ଟିମିଟର ଆଉ ଗୋଟେ ହଉଛି digital multimeter. Analog multimeter, digital multimeter, କଣ ତା ଭିତରେ ଡିଫରେନ୍ସ କହୁଛି। ଫାଷ୍ଟ ଦେଖିବା ଆମେ ମଲ୍ଟିମିଟର କଣ। କଣ କହିଲି ରେ? ମଲ୍ଟିମିଟର ନା କି? ହ୍ୟାଲୋ?
Yes, sir. Come.
Yes sir.
Yes, sir.
ଏମିତିଆ ଡିଭାଇସ୍ ଦେଖିଛ କେବେ କାହାକୁ? ଏଇ ଜିନିଷଟା କେବେ
Yes, sir.
Yes sir.
ଦେଖିଛୁ।
ଦେଖିଛ?
Yes, sir. ଦେଖୁଛି।
ଏଇଟାକୁ ତୋର କହନ୍ତି କଣ ନା ମଲ୍ଟିମିଟର। ଏଇଟା ହଉଛି ଡିଜିଟାଲ ମଲ୍ଟିମିଟର। ଦେଖେ, ଯୋଉଠି ଡିସପ୍ଲେରେ ତୋର ଡିଜିଟ ହିସାବରେ ଦେଖେଇବ, ତାକୁ ତୁ କଣ କହିପାରିବୁ ନା ଡିଜିଟାଲ ମଲ୍ଟିମିଟର କହିପାରିବୁ। ଏଠି ଡିଜିଟ ହିସାବରେ ଦେଖଉନି। ଏଠି ଯାହା ବି ତୁ ମେଜରମେଣ୍ଟ କରିବୁ, କିଛି ଗୋଟେ ଡିଜିଟ ହିସାବରେ ଦେଖିବ, 1, 2, 3, 4 କିଛି ବି ଗୋଟେ ଦେଖେଇବ। ତ ଏଇଟାକୁ ତୁ କଣ କହିପାରିବୁ ନା ଡିଜିଟାଲ ମଲ୍ଟିମିଟର କହିପାରିବୁ। ଏଇଠି ତୋର ଏଇ ଯୋଉ ସ୍କ୍ରିନଟା ଅଛି, ସେଟା LCD screen ଅଛି। ବାକି ତୋର ଦେଖେ, ଏଠି ଦିଟା ପ୍ରୋବ ଦେଇଛି ତତେ, ଗୋଟେ ରେଡ୍ କଲର ପ୍ରୋବ ଦେଇଛି ଆଉ ଗୋଟେ ତୋର ବ୍ଲାକ୍ କଲର ପ୍ରୋବ ଦେଇଛି। ତ ଏଇଠି ଯୋଉ ଦେଖେ, ତିନିଟା ତୋର ପୋର୍ଟ ଅଛି, ଦେଖାଯାଉଛି ନା?
Yes sir.
Yes, sir.
ଦେଖେ, ଏଇ ବର୍ତ୍ତମାନ ତୁ ଯଦି ମେଜରମେଣ୍ଟ କରିବାକୁ ଚାହିଁବୁ, ରେଡ୍ କଲରଟା ଏଇ ଉପରେ ଲାଗେ, ଏଇ ଯୋଉ ଏଇଠି ବ୍ଲାକ୍ କଲରଟା ଏଇ ତଳେ ଲାଗେ। ବ୍ଲାକ୍ଟା ହଉଛି କମନ। ଗୋଟେ ମିନିଟ୍ ରହ, ପିକ୍ଚରଟା ବଡ଼ କଲେ ଦେଖାଯାଉଛି କ୍ଲିୟର?
Yes, sir.
Yes sir.
ଏବେ ଦେଖେ, ତୋର ଏଇ ଟାଇପର କନେକ୍ସନ କରିବୁ। ଦେଖେ, ଏଇଠି ରେଡ୍ଟା ଏଇଠି ଲଗେଇଲୁ, ବ୍ଲାକ୍ଟା ଏଇଠି ଲାଗିଲା କମନରେ। ନେକ୍ସଟ ତା ଦେହରେ ଦେଖେ, ଦିଟା ବାହାରିଲା ପ୍ରୋବ, ଗୋଟେ ରେଡ୍ ବାହାରିଲା, ଗୋଟେ ବ୍ଲାକ୍ ବାହାରିଲା। ତତେ ସପୋଜ ଗୋଟେ କମ୍ପୋନେଣ୍ଟକୁ ଟେଷ୍ଟ କରିବାର ଅଛି, ସପୋଜ ତତେ ଗୋଟେ ରେଜିଷ୍ଟରକୁ ଟେଷ୍ଟ କରିବାର ଅଛି, କଣ କରିବୁ? ରେଜିଷ୍ଟରଟା ତୋର ଏମିତି ଅଛି, ଆରେ ଏପଟଟା ଏ ଅଛି, ଏପଟଟା ସପୋଜ ବି ଅଛି। ଦିଟା ଟର୍ମିନାଲ ନାଁ ସପୋଜ ମୁଁ ଦେଲି। ତ କ'ଣ କରିବୁ? ଏଇ ଯୋଉ ବ୍ଲାକ୍ ଟାକୁ ଆଣି ଗୋଟେ ସାଇଡରେ ଲଗେଇବୁ, ଏଇ ଯୋଉ ରେଡ୍ ଟାକୁ ଆଣିକି ଗୋଟେ ସାଇଡରେ ଲଗେଇବୁ। ଠିକ ଅଛି? ହବ।
Yes sir.
ତ ଏଠି ଦିଟା ତୋର ପ୍ରୋବ୍ ଅଛି। ଦିଟା ପ୍ରୋବକୁ ତୁ ଯୋଉ ହିସାବରେ ଟେଷ୍ଟ କରିବୁ, ତାକୁ ସେଇ ହିସାବରେ କନେକ୍ସନ କରିବୁ। ସପୋଜ ତତେ ଭୋଲ୍ଟେଜ ମାପିବାର ଅଛି, ଗୋଟେ ପର୍ଟିକୁଲାର ସର୍କିଟ ଅଛି। ଏଇ ସର୍କିଟରେ ସପୋଜ ତତେ ଭୋଲ୍ଟେଜ ଏଇ ଜାଗାରେ ମାପିବାର ଅଛି। ସପୋଜ R1 ରେଜିଷ୍ଟରରେ ଭୋଲ୍ଟେଜ ମାପିବୁ, ତାହେଲେ ତୁ କ'ଣ କରିବୁ? ଏଇଠି ଆଉ ଏଇଠି କ'ଣ ରଖିବୁ ରେ? ପ୍ରୋବ୍ ଦିଟା ଆଗ ରଖିବୁ।
ଦିଟା ରଖିବି।
ପ୍ରୋବ୍ ରଖିଲା ପରେ ତୁ କ'ଣ ମାପି ପାରିବୁ ନା ଭୋଲ୍ଟେଜ ମାପି ପାରିବୁ। ବର୍ତ୍ତମାନ ଦେଖେ, ଏବେ ମଲ୍ଟିମିଟରଟାକୁ ଦେଖେ। ଏଇଟା ହଉଛି କୋଉ ମଲ୍ଟିମିଟର ମୁଁ କହିଲି ନା ଡିଜିଟାଲ ମଲ୍ଟିମିଟର। ଡିଜିଟାଲ ମଲ୍ଟିମିଟର କ'ଣ ଥିବ ତୋର ନା LCD display ଥିବ। ଯାହା ବି ତୋର ରେଜଲ୍ଟ ଆସିବ, ତାକୁ ଡିଜିଟ ହିସାବରେ ତୁ ଦେଖିପାରିବୁ। ଦେଖେ, ବର୍ତ୍ତମାନ ତୋର ଏଇଠି ଗୋଟେ ଦେଖ ସିଲେକ୍ଟର ସୁଇଚ ଅଛି। ଏଇ ମଝିରେ ତୋର ଗୋଟେ ସୁଇଚ ଅଛି, ରୋଟେଟିଂ ସୁଇଚ। ତାକୁ ତୁ ମୋଡ଼ି ପାରିବୁ। ଏଇ ଯୋଉ ମଝିରେ ଯୋଉ ସୁଇଚଟା ନାହିଁ କି, ତାକୁ ତୁ ବୁଲେଇ ପାରିବୁ। ବୁଲେଇ ପାରିବୁ ମାନେ ଏଇଟା ଦେଖ, ଏଇଠି ଗୋଟେ ଆରୋ ମାର୍କ ଅଛି, ଦେଖାଯାଉଛି?
Yes sir, ଦେଖା।
Yes sir, ଦେଖାଯାଉଛି।
ତ ସେଇଟାକୁ, ଏଇ ଯୋଉ ସୁଇଚଟାକୁ ତୁ ରୋଟେଟ୍ କରିପାରିବୁ, ମାନେ ଏଇଟା ବୁଲେଇ ପାରିବୁ। ତୋର ଯୋଉ ଜିନିଷ ମେଜରମେଣ୍ଟ କରିବାର ଅଛି, ସେଇ ପୋଜିସନରେ ତାକୁ ରଖିବୁ। ଦେଖ, ଏଇଠୁ ଏତିକି ଯାଏଁ ଦେଖ, ଗୋଟେ ମେଜରମେଣ୍ଟ ଅଛି। କଣ ମେଜରମେଣ୍ଟ ଅଛି ଏଠି? କଣ ଲେଖା ହେଇଛି ରେ?
V.
ଭି ଲେଖା ହେଇଛି, ତା ସାଇଡରେ ଏଇ ଟାଇପର ଅଛି।
Yes sir.
ତ ଏଇଟା ହଉଛି ତୋର କୋଉ ଭୋଲ୍ଟେଜ ନା DC voltage. ଏଇଟା ହଉଛି DC voltage ମେଜରମେଣ୍ଟର ରେଞ୍ଜ। ତତେ ଯଦି DC voltage ମାପିବାର ଅଛି, ତାହେଲେ ତୁ କୋଉ ମୋଡରେ ରଖିବୁ? ସୁଇଚଟାକୁ ଏଇ ଭିତରେ ରଖିବୁ। ଏଇ ଯୋଉ ସୁଇଚଟାକୁ, ଏଇ ଯୋଉ ଆରୋ ମାର୍କଟା ଏପଟକୁ ଅଛି ନା, ଏବେ ସେଟା କୋଉ ଜାଗାରେ ଅଛି? 750 ଭୋଲ୍ଟ ଉପରେ ଅଛି।
AC.
ଦେଖେ, ଏଇପଟ ସାଇଡଟା ଦେଖେ, ଏସି। ଦେଖେ, ଭି ଏମିତି ସିମ୍ବଲ ଦେଇଛି, ମାନେ ସେଟା କ'ଣ ଏସି ମେଜରମେଣ୍ଟ କରିପାରିବୁ। ସେମିତି ଏଇପଟ ସାଇଡଟା କ'ଣ ଅଛି ନା ଡିସି। ଧର ତତେ ଡିସି ମାପିବାର ଅଛି, ତାହେଲେ ଏଇଟାକୁ ମୋଡ଼ିକି କୋଉଠି ରଖିବୁ? ଏପଟକୁ ରଖିବୁ। ଠିକ ଅଛି। ବର୍ତ୍ତମାନ ଦେଖ, ଏହାର ରେଞ୍ଜ କେତେ ଆସିଲା ଦେଖେ, 200 ଏମ୍ ରୁ 1000। ତାମାନେ କ'ଣ 200 ମିଲି ଭୋଲ୍ଟରୁ 1000 ଭୋଲ୍ଟ ଯାଏଁ ତୁ ମେଜରମେଣ୍ଟ କରିପାରିବୁ। ଠିକ ଅଛି। ସେମିତି ଦେଖେ, ଏଇ ଯୋଉ ପୋଜିସନଟା ଅଛି, ଏଇଟା କ'ଣ ରେ? କ'ଣ ଦେଇଛି ଏଠି? ଏଠି କ'ଣ ଦେଇଛି? କ'ଣ ଲେଖିଛି ସେଠି? ଏ ଲେଖିଛି।
Yes.
Sir.
ଏ ମାନେ କ'ଣ?
Ampere.
Ampere. ତାମାନେ ସେଠି ଏଇ ରେଞ୍ଜରେ ରଖିଲେ ତୁ କ'ଣ ମେଜରମେଣ୍ଟ କରିପାରିବୁ? କରେଣ୍ଟ ମେଜରମେଣ୍ଟ କରିପାରିବୁ।
Current.
ସେମିତି ଦେଖେ, ତୋର ଏଇଠୁ ଏତିକି ଯୋଉ ଦେଇଛି, ଏଟା କ'ଣ ଦେଖେଇଛି ରେ ସିମ୍ବଲ ଏଠି?
Ohm.
Om ଦେଖେଇଛି।
Ohm.
ମାନେ ଏଠି ତୁ କ'ଣ କରିପାରିବୁ? କ'ଣ ମେଜରମେଣ୍ଟ କରିପାରିବୁ?
Resistance.
Resistance.
Measurement କରିପାରିବୁ।
Resistance.
ଦେଖେ, ତାର ରେଞ୍ଜ ଦେଖେ, ଷ୍ଟାର୍ଟ ହେଲା କେତେରୁ? 200 ଓମ୍ ରୁ ଷ୍ଟାର୍ଟ କରିକି 2000 କିଲୋ ଓମ୍ ଯାଏଁ ତୁ ମେଜରମେଣ୍ଟ କରିପାରିବୁ। ମାନେ 0ରୁ 2000 କେ ଯାଏଁ ତୁ ମେଜରମେଣ୍ଟ କରିପାରିବୁ। ଠିକ ଅଛି। ତ ଯୋଉ ଜିନିଷଟା ମେଜରମେଣ୍ଟ କରିବାର ଅଛି, ତାକୁ ସେଇ ମୋଡରେ ରଖିବୁ। ବର୍ତ୍ତମାନ ଦେଖେ, ଏଇ ଜାଗାରେ ଦେଖେ, ଏଇଟା ଗୋଟେ ଟାଇପର ଡିଜିଟାଲ ମଲ୍ଟିମିଟର, ଫାଷ୍ଟ ଆମେ ଯୋଉଟା ଦେଖିଲେ। ଏଇଟା ଆଉ ଗୋଟେ ଟାଇପର ଡିଜିଟାଲ ମଲ୍ଟିମିଟର। ଏଇଟା ଆଉ ଟିକେ ତାଠୁ କଷ୍ଟଲି ନା, କିନ୍ତୁ କାମ ହଉଛି ସେଇ ସେମ୍। ତୋର କ'ଣ କରିପାରିବୁ? ମେଜରମେଣ୍ଟ କରିପାରିବୁ ଭୋଲ୍ଟେଜ, କରେଣ୍ଟ, ରେଜିଷ୍ଟାନ୍ସକୁ। ବର୍ତ୍ତମାନ ଦେଖେ, ନେକ୍ସଟ ଆମର ଅଛି ତୋର ଆନାଲଗ ମଲ୍ଟିମିଟର।